ଏ କାହାଣୀ ହେଉଛି ତିନି ସାହସୀ ସୈନିକଙ୍କର। ନିଜ ରାଜ୍ୟରେ ଅନେକ ବିଶାଳ ଯୁଦ୍ଧରେ ବିଜୟ ପ୍ରାପ୍ତ କରିଥିଲେ। କିନ୍ତୁ ଯୁଦ୍ଧ ସରିବା ପରେ ମହାରାଜ ତାଙ୍କ ମୂଲ୍ୟ ନ ବୁଝି କିଛି ଅପରାଧ ନଥାଇ ମଧ୍ୟ ତାଙ୍କୁ ରାଜ୍ୟରୁ ବାହାର କରିଦେଲେ। ବିଚରା ସୈନିକମାନେ ସହର ସନ୍ଧାନରେ ବୁଲିବାକୁ ଲାଗିଲେ ଓ ଅଜାଣତରେ ଗୋଟେ ଜଙ୍ଗଲ ପ୍ରବେଶ କଲେ। ସମଗ୍ର ଦିଗରେ ଅନ୍ଧାର ନିଜ କାୟା ବିସ୍ତାର କରିଥିଲା। ତିନି ଜଣ ନିଜ ନିଜ ଭିତରେ ବୁଝାମଣା କରି ଏହା ନିର୍ଣ୍ଣୟ ନେଲେ ଯେ ସମସ୍ତେ ଜଣେ ଜଣଙ୍କ ପାଇଁ ରାତିରେ ପ୍ରହରା ଦେବେ ବୋଲି। ତାପରେ ଦୁଇ ସୈନିକ ଘୋର ନିଦ୍ରାରେ ଶୋଇଗଲେ ଓ ପ୍ରଥମ ସୈନିକ କିଛି କାଠ ସଂଗ୍ରହ କରି ଜଳାଇବାକୁ ଲାଗିଲା। ସେ ବସିବାକୁ ହିଁ ଯାଉଥିଲା, ତା ନଜର ଗୋଟେ ଲୋକ ଉପରେ ପଡ଼ିଲା। ସର୍କସରେ ଯେମିତି ବାମନ ଥାଆନ୍ତି, ସେ ଲୋକ ଠିକ୍ ସେମିତି ଦେଖାଯାଉଥିଲା। ଦେଖୁ ଦେଖୁ ସେ ଲୋକ ଯାଇ ତା ପାଖରେ ଠିଆ ହେଲା। ସେ ଲାଲ ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲା, ମୁଣ୍ଡରେ ଲାଲ ରଙ୍ଗର ଚାଦର ଘୋଡ଼ା ହେଇଥିଲା। ସେ ସୈନିକକୁ ପ୍ରଶ୍ନ କଲା, କିଏ ତୁମେ? ମୁଁ ଗୋଟେ ଗରିବ ସୈନିକ। ଆପଣ ଏଇଠି ବସନ୍ତୁ, ଆପଣଙ୍କ ସହିତ କଥା ହେଲେ ମୋତେ ଭାରି ଖୁସି ଲାଗିବ। ଓ କଥା କଥାରେ ସୈନିକ ତାକୁ ତା ନିଜର ପୁରା ଦୁଃଖ କାହାଣୀ ପ୍ରକାଶ କଲା। ସେ କାହାଣୀ ଶୁଣିକି ବାମନକୁ ଦୁଃଖ ଲାଗିଲା। ବାମନ କହିଲା, ଚିନ୍ତା କରନି, ମୁଁ ତୁମକୁ ଗୋଟେ ବସ୍ତ୍ର ଦେଉଛି, ଏ କୋଟ୍ଟି ନିଅ, ଯୋଉଟା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଘୋଡ଼େଇ ହେଇଥିଲା। ସେ ମଇଳା କୋଟ୍ଟିକୁ ଦେଖି ସୈନିକ ହସିଦେଲା। କିନ୍ତୁ ସେ ବାମନଟି ସୈନିକ କାନରେ କିଛି କହିଲା ଓ ସୈନିକ ବଡ଼ ଆଶ୍ଚର୍ଯ୍ୟର ସହିତ କୋଟ୍କୁ ଦେଖିବାକୁ ଲାଗିଲା। ବାମନକୁ ଧନ୍ୟବାଦ କହିବା ପାଇଁ ସେ ଯେମିତି ହିଁ ପଛକୁ ବୁଲିଲା, ସେ ଚମକି ପଡ଼ିଲା, କାରଣ ବାମନ ସେଠୁ ଉଭା ହୋଇଯାଇଥିଲା। ଓ ଧୀରେ ଧୀରେ ସୂର୍ଯ୍ୟ ପାହାଡ଼ ସନ୍ଧିରୁ ଉଠିବାକୁ ଲାଗିଲେ ଓ ସୈନିକ ରାତିର ଘଟଣା ଅନ୍ୟ ସୈନିକମାନଙ୍କୁ କହିବାକୁ ଲାଗିଲା ଓ ହାତରେ ଧରିଥିବା କୋଟ୍ ମଧ୍ୟ ଦେଖାଇଲା। ଦୁଇ ସୈନିକ କହିଲେ, ଏ କି ମଇଳା ଅସନା କୋଟ୍! କିନ୍ତୁ ପ୍ରଥମ ସୈନିକ ବଡ଼ ଗର୍ବର ସହିତ କହିଲା, ଏଇଟା କୋଉ ସାଧାରଣ କୋଟ୍ ନୁହେଁ, ଏହାକୁ ପିନ୍ଧି ମୋର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଯିବ। ଏହା ଶୁଣି ସେ ଦୁଇ ସୈନିକ ନିଜ ଗୁପ୍ତ କଥାକୁ ଆଉ ଲୁଚେଇ ପାରିଲେନି। ଦ୍ୱିତୀୟ ସୈନିକ କହିଲା, ମୁଁ ଯେବେ ପ୍ରହରା ଦଉଥିଲି, ମୋତେ ବି ଗୋଟେ ବାମନ ଲୋକ ଭେଟ ହେଇଥିଲା, ଆଉ ସେ ମୋତେ ଏଇ ଯାଦୁବାଲା ମୁଣି ଦେଇଥିଲା। ସେଥିରେ ଏତେ ସୁନାର ମୁଦ୍ରା ଅଛି କି ମୁଁ ଯେତେ ଖର୍ଚ୍ଚ କଲେ ବି ସରିବନି। ଏବେ ତୃତୀୟ ସୈନିକ ଆଶ୍ଚର୍ଯ୍ୟ ସହିତ ନିଜ କାହାଣୀ କହିଲା। ସେ ବି ବାମନ ଦେଇଥିବା ତୁରୀକୁ ଦେଖେଇଲା। ଏ କୋଉ ସାଧାରଣ ତୁରୀ ନୁହେଁ, ୟାକୁ ବଜେଇବା ମାତ୍ରେ ସମସ୍ତ ବ୍ୟକ୍ତି ଏହାର ସ୍ୱରରେ ନାଚି ଗାଇବାକୁ ଲାଗିବେ, ଯେମିତି କୋଉ ସୂତାରେ ବନ୍ଧା ହେଇଥିବା କାଠର କଣ୍ଢେଇ। ଏହି ତିନି ଅଦ୍ଭୁତ ଉପହାର ପାଇ ତିନି ସୈନିକ ବହୁତ ଆନନ୍ଦିତ ହେବାକୁ ଲାଗିଲେ। ପ୍ରଥମ ସୈନିକ ଭାବିଲା, ଏ କୋଟ୍ଟିକୁ ପରୀକ୍ଷା କରାଯାଉ ଓ ନିଜ ଇଚ୍ଛା କହିଲା, ଏ କୋଟ୍, ଏ କୋଟ୍, ଆମ ପାଖରେ ରହିବା ପାଇଁ କୌଣସି ଘର ନାହିଁ, ଆମ ପାଇଁ ଏକ ବିରାଟ ମହଲ ବନେଇ ଦିଅ। ଏହାପରେ ବିଜୁଳି ଚମକିବାର ଭୟାନକ ଶବ୍ଦ ହେଲା, ଆଉ ଦେଖୁ ଦେଖୁ ବିଶାଳ ମହଲ ତାଙ୍କ ଆଗରେ ଠିଆ ହୋଇଗଲା। ମହଲ ଚାରିପାଖରେ ଗୋଟେ ବହୁତ ବଡ଼ ବଗିଚା ଥିଲା ଓ ଦ୍ୱାର ସାମ୍ନାରେ ପାଞ୍ଚଟି ଉଚ୍ଚ ଜାତିର ଘୋଡ଼ା ଓ ସୁନାର ରଥ ଠିଆ ହୋଇଥିଲା। ସେ ତିନି ସୈନିକ ସେ ରଥ ଉପରେ ବସି ନିକଟସ୍ଥ ରାଜ୍ୟ ଖୋଜିବାରେ ବାହାରି ପଡ଼ିଲେ। ତାଙ୍କର ଏ ଇଚ୍ଛା ମଧ୍ୟ ସଙ୍ଗେ ସଙ୍ଗେ ପୂରଣ ହେଇଗଲା। ତାଙ୍କ ରଥ ଗୋଟେ ବଡ଼ ରାଜମହଲ ଆଗରେ ଅଟକିଗଲା। ତାଙ୍କ ଆସିବାର ଖବର ରାଜାଙ୍କୁ ଦିଆଗଲା। ରାଜା ବହୁତ ଆନନ୍ଦର ସହ ତାଙ୍କୁ ସ୍ୱାଗତ କଲେ। ତାଙ୍କ ଆଧିପତ୍ୟ ଦେଖି ରାଜା ଆଗ୍ରହର ସହିତ ତାଙ୍କୁ କିଛି ଦିନ ପାଇଁ ଅଟକେଇ ଦେଲେ। ରାଜା ଭାବିଲେ କି ଏମାନେ ନିଶ୍ଚିନ୍ତ କେଉଁ ରାଜ୍ୟର ରାଜପୁତ୍ର ହେଇଥିବେ, ୟାଙ୍କ ଭିତରୁ କେହି ନିଶ୍ଚୟ ଆମ ରାଜପୁତ୍ରୀର ହାତ ମାଗିବେ। ଗୋଟେ ସନ୍ଧ୍ୟାରେ ଦ୍ୱିତୀୟ ସୈନିକ ରାଜକନ୍ୟାକୁ ନେଇକି ବଗିଚାରେ ଭ୍ରମଣ ନିମନ୍ତେ ବାହାରିଲେ। କଥା କଥାରେ ରାଜକୁମାରୀ ସୈନିକର ହାତରେ ବନ୍ଧା ମୁଣି ଉପରେ ନଜର ପଡ଼ିଲା। ମୁଣିକୁ ଦେଖି ରାଜକୁମାରୀ ଆନନ୍ଦରେ ପଚାରିଲେ, ଆପଣ ଏ ମୁଣିକୁ କୋଉଠୁ ଆଣିଲେ? ସୈନିକ କିଛି ନ ଲୁଚେଇ ଜଙ୍ଗଲର ପୁରା କାହାଣୀ କହିଲେ। ସେ ବାମନର କାହାଣୀ ସବୁ ସରଳ ଭାବରେ କହି ପକେଇଲା। ଆଉ ତା ପରଦିନ ରାଜକୁମାରୀ ସରବତରେ ନିଦ ବଟିକା ମିଶେଇ ସୈନିକକୁ ପିଆଇ ଦେଲେ। ସୈନିକକୁ ନ ଜଣେଇ ସେ ମୁଣିକୁ ଚୋରି କରି ନେଇଗଲେ। ତା ବଦଳରେ ଅଲଗା ମୁଣି ରଖିଦେଲେ। କିଛି ଦିନ ପରେ ସୈନିକକୁ ଅନୁଭବ ହେଲା କି ରାଜକୁମାରୀ ତାକୁ ଧୋକା ଦେଇଛନ୍ତି ଓ ମୁଣି ଚୋରି କରି ନେଇଛନ୍ତି। ତିନି ସୈନିକ କ୍ରୋଧରେ ଲାଲ ହେଇଗଲେ।
କୋଟବାଲା ସୈନିକ କହିଲା, ସେ ରାଜକୁମାରୀକୁ ଉଚିତ ଶିକ୍ଷା ମିଳିବ। ସେ କୋଟ ପିନ୍ଧିଲା ଓ କହିଲା, ଏ କୋଟ, ଏ କୋଟ, ମୋତେ ରାଜକୁମାରୀଙ୍କ ମହଲକୁ ନେଇ ଚାଲ। ସେ ରାଜକୁମାରୀ ଅତି ଲୋଭରେ ସୁନାର ମୁଦ୍ରା ଗଣୁଥିଲେ। ରାଜକୁମାରୀଙ୍କୁ ଦେଖାଗଲା କି ଗୋଟେ ସୈନିକ ତାଙ୍କ ସାମ୍ନାରେ ଠିଆ ହୋଇଛି। ଚତୁର ରାଜକୁମାରୀ ଜୋର ଜୋରରେ ଚିଲେଇବାକୁ ଲାଗିଲା, ଚୋର, ଚୋର! ସୈନିକ ଏକଦମ ଡରିଗଲା। ସେ ଝରକା ଆଡ଼କୁ ଦୌଡ଼ିଲା ଓ ଝରକାରେ ଡେଇଁଲା ବେଳେ ତା କୋଟ ଝରକାରେ ଅଟକିଗଲା। ଏବେ ତୃତୀୟ ସୈନିକର ପାଳି ଥିଲା। ସେ ତୁରୀ ଫୁଙ୍କି ଗୋଟେ ବଡ଼ ସେନା ବନେଇଲା ଓ ରାଜମହଲର ଚାରିକଡ଼େ ସୈନିକମାନେ ଘେରିଗଲେ। ସେ ଗୋଟେ ଦୂତ ରାଜାଙ୍କ ପାଖକୁ ପଠାଇଲା। ସେ ପୁରା କାହାଣୀ ରାଜାଙ୍କୁ କହିଲା। ସେ ରାଜାଙ୍କଠାରୁ ମୁଣି ଓ କୋଟ ମାଗିଲା। କିନ୍ତୁ ବଦମାସ ରାଜକୁମାରୀ ଚତୁରତାର ସହିତ 2 ଦିନର ଅବଧି ମାଗିଲା। କେତେ ଦିନ? 2 ଦିନ। ଏବେ ସେ ରାଜକନ୍ୟା ଗୋଟେ ଗରିବ ଝିଅର ବେଶ ଧାରଣ କଲା ଓ ଗୋଟେ ଦାସୀକୁ ସାଙ୍ଗରେ ନେଇ ସେ ସୈନିକମାନଙ୍କ ତାମ୍ବୁରେ ଖୋଜାଖୋଜି କରିବାକୁ ଲାଗିଲା। ତା ପାଖରେ ଗୋଟେ ଟୋକେଇରେ ଅନେକ ଖାଦ୍ୟବସ୍ତୁ ଥିଲା। ସୈନିକର ତମ୍ବୁ ଆଗକୁ ଆସି ସେ ଅତ୍ୟନ୍ତ ମଧୁର ସ୍ୱରରେ ଗାଇବାକୁ ଲାଗିଲା। ଧୀରେ ଧୀରେ ସମସ୍ତ ସୈନିକ ତା ଚାରିକଡ଼ରେ ଜମା ହେବାକୁ ଲାଗିଲେ। ରାଜକୁମାରୀ ଧୀରେ ସେ ଦାସୀକୁ ଇଶାରା କଲା। ସେ ଦାସୀ ଚତୁରତାର ସହିତ ସେ ତୁରୀକୁ ଚୋରି କରିନେଲା। ସେ ଦୁଇ ଜଣ ଯଥାଶୀଘ୍ର ରାଜମହଲ ଭିତରକୁ ଚାଲିଗଲେ। ଏବେ ସେ ରାଜକୁମାରୀ ବହୁତ ଖୁସି ଥିଲା। ବିଚାରା ସୈନିକ ପୁଣି ଥରେ ପୂର୍ବ ଅବସ୍ଥାକୁ ଆସିଗଲେ। ଗୋଟେ ସୈନିକ କହିଲା, ଆମେ ଅଲଗା ଅଲଗା ହେଇଯିବା, ନିଜ ଭାଗ୍ୟକୁ ପରଖିବା, ଦେଖିବା କ'ଣ ହେଉଛି। ଓ ତିନି ସୈନିକ ଅଲଗା ଅଲଗା ଦିଗରେ ବାହାରିଗଲେ। ମୁଣିବାଲା ସୈନିକ ବହୁତ ଦୂର ଯାଏ ଚାଲି ଚାଲି ଗଲା ଆଉ ଥକି ହାରିକି ଗୋଟେ ଗଛ ମୂଳରେ ବସି ପଡ଼ିଲା। ସେ ଗଛରେ ନାଲି ରଙ୍ଗର ସେଉ ଫଳିଥିଲା। ସେ ଗୋଟେ ସେଉ ତୋଳିକି ଖାଇବାକୁ ଲାଗିଲା। ତାକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ ଦ୍ୱିତୀୟ ସେଉ ଖାଇବାକୁ ଲାଗିଲା। ତାପରେ ତୃତୀୟ ସେଉ ଖାଇବାକୁ ଯାଉଥିଲା କି ତା ମୁଣ୍ଡ ବହୁତ ଜୋରରେ ବୁଲେଇଲା। ଆରେ, ଇଏ କ'ଣ ହେଉଛି? ତା ନାକ ଲମ୍ବା ହେବାକୁ ଲାଗିଲା। ଏତେ ଲମ୍ବା, ଏତେ ଲମ୍ବା କି ତାର କିଛି ଅନ୍ତ ନଥିଲା। ମୁଣ୍ଡ ବୁଲେଇବା ଯୋଗୁଁ ସେ ସୈନିକ ନିଦ୍ରାର ଅଧୀନ ହୋଇଗଲା। ଦୁଇ ସୈନିକ ମଧ୍ୟ ଚାଲୁ ଚାଲୁ ଗୋଟେ ବସ୍ତୁ ସହିତ ବାଡ଼େଇ ହୋଇଗଲେ। ଆରେ, ଏ କ'ଣ? ଏଇଟା ତ କାହାର ନାକ ପରି ଲାଗୁଛି। ଦୁଇ ଜଣ ନାକର ଦିଗରେ ଚାଲିବାକୁ ଲାଗିଲେ ଓ ସେମାନେ ଅନ୍ତ ଯାଏଁ ପହଞ୍ଚିଗଲେ। ଦେଖୁ ଦେଖୁ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ନିଜ ବନ୍ଧୁର ଏମିତି ଅବସ୍ଥା ଦେଖିକି ସେମାନେ ବ୍ୟସ୍ତ ହୋଇଗଲେ, ଦୁଃଖୀ ହେଇଗଲେ। ଠିକ୍ ସେଇ ସମୟରେ ସେ ବାମନଟି ଦେବଦୂତ ସାଜି ତାଙ୍କ ସାମ୍ନାକୁ ଆସିଲା। ବନ୍ଧୁମାନେ, ଚିନ୍ତା ବିଲକୁଲ କର ନାହିଁ। ପାଖ ଗଛର ଫଳ ଖାଇବା ମାତ୍ରେ ହିଁ ନାକ ତା ପୂର୍ବ ଅବସ୍ଥାକୁ ଫେରି ଆସିବ ଓ ଆପଣମାନେ ରାଜକୁମାରୀଙ୍କ ଉପରେ ଏହା ପ୍ରୟୋଗ କରନ୍ତୁ ଓ ତାକୁ ଗୋଟେ ଉଚିତ ଶିକ୍ଷା ଦିଅନ୍ତୁ। ଓ ଯାହାର ନାକ ବଡ଼ ହେଇଯାଇଥିଲା ସେ ଗୋଟେ ମାଳିର ବେଶ ଧାରଣ କଲା, ରାଜମହଲରେ ପହଞ୍ଚିଲା। ଲାଲ ଲାଲ ସେଓ ଦେଖି ରାଜକୁମାରୀ ବହୁତ ଖୁସି ହେଲା ଓ ଜଲ୍ଦି ଜଲ୍ଦିରେ ଦୁଇଟା ସେଓ ଖାଇଦେଲା। ତୃତୀୟ ସେଓ ଖାଇବାକୁ ଯାଉଥିଲା କି ତା ନାକ ବଡ଼ ହେବାକୁ ଲାଗିଲା। ବଡ଼ ହେଇ ଚାଲିଲା, ଏତେ ବଡ଼ ହେଇ ଚାଲିଲା କି ତା ନାକ ତଳ ବଗିଚା ଯାଏ ପହଞ୍ଚିଗଲା, ତା ଆଗରୁ ମଧ୍ୟ ବଢ଼ିଗଲା। ଏହା ଦେଖି ରାଜା ବହୁତ ଡରିଗଲେ। ସେ ରାଜ୍ୟରେ ଖବର ପ୍ରଚାର କଲେ କି ଯିଏ ବି ମୋ ଝିଅକୁ ଠିକ୍ କରିବ ତାକୁ ବଡ଼ ପୁରସ୍କାର ମିଳିବ। ତା ପରଦିନ ଦ୍ୱିତୀୟ ସୈନିକ ନିଜ ବେଶ ବଦଳାଇ ଆସିଲା ଓ ଔଷଧରେ ସେଓର ରସ ମିଶାଇ ଦେଇଥିଲା। ଏବେ ତା ନାକ ଆହୁରି ଲମ୍ବିବାକୁ ଲାଗିଲା। ସେ ତା ସ୍ଥାନରୁ ହଲି ମଧ୍ୟ ପାରୁନଥିଲା। ଦ୍ୱିତୀୟ ଦିନ ଦ୍ୱିତୀୟ ବୃକ୍ଷର ଫଳ ମିଶାଇ ଔଷଧରେ ଆଣିଲା। ଏବେ ତା ନାକ ଟିକେ କମିଲା। ସେ ଚୋର ରାଜକୁମାରୀକୁ ଦଣ୍ଡ ମିଳିବା ଦରକାର। ତା ପରଦିନ ସେ ଔଷଧରେ ଅଧିକ ସେଓ ରସ ମିଶାଇଲେ। ରାଜକୁମାରୀ ଡରିଗଲେ। ଏବେ ତ ତା ନାକ ଆଗରୁ ବି ଲମ୍ବା ହେଇଗଲା। ରାଜକୁମାରୀ ଏବେ ନିଶ୍ଚୟ କାହାର ବସ୍ତୁ ଚୋରି କରିଛ। ମୋ ପାଖରେ ଗୋଟେ ବିଦ୍ୟା ଅଛି ଯାହାଦ୍ୱାରା ମୁଁ ଏହା ଜାଣିପାରିଲି।
ସେ ବସ୍ତୁ ଯଦି ଆପଣ ମୋତେ ନ ଦେବେ, ତାହେଲେ ଆପଣ ଜୀବନ ସାରା ଏମିତି ଅବସ୍ଥାରେ ରହିବେ। କିନ୍ତୁ ଏବେ ମଧ୍ୟ ରାଜକୁମାରୀ ସେ ବସ୍ତୁ ଫେରାଇବାକୁ ପ୍ରସ୍ତୁତ ନଥିଲା। ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା, ରାଜା ତାଙ୍କୁ ବୁଝେଇବାକୁ ଲାଗିଲେ। ସେ ଫେରେଇ ଦେବାଟା ହିଁ ଭଲ। ଏବେ ସେ ରାଜକୁମାରୀ ବୁଝି ଯାଇଥିଲା। ତାର ବଡ଼ ନାକରୁ ସେ ଥକି ପଡ଼ିଥିଲା। ସେଇ ତିନୋଟି ଯାକ ବସ୍ତୁ ରାଜକୁମାରୀ ସେ ସୈନିକକୁ ଫେରେଇ ଦେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.